ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ତିତିଲି ବାତ୍ୟା ପ୍ରଭାବିତ ଓ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେଡ଼ିର ଅନେକ ନେତା। ତିତିଲି ପ୍ରଭାବିତ କେତେକ ଗ୍ରାମ ଯଥା ମଙ୍ଗରାଜପୁର ପଞ୍ଚାୟତର ଟଭାଉଜୋଲା, ଅଞ୍ଚରଭା, କାମଡୁଲ, ତରଳ ସିଂ ଓ ବେହେରାସାହି, ରାମଗିରି ପଞ୍ଚାୟତର ଥାଟରାଜ କଲୋନୀ ଆଦି ଗ୍ରାମକୁ ରାଜ୍ୟ ଯୋଜନା ପରିଷଦ ସଦସ୍ୟ ଶ୍ରୀ ରାମଚନ୍ଦ୍ର ପଣ୍ଡା, ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ଟି ଗୋପୀ, ଆର୍ ଉଦୟଗିରି ବ୍ଲକ ବିଜେଡି ସଭାପତି ଶ୍ରୀ ଅମ୍ବିକା ଘଡ଼େଇ, ସଂଗ୍ରାମ ବଡ଼ମୁଣ୍ଡି ଓ ବିଜେଡିର ଅନେକ କର୍ମୀ ସହ ଯାଇ ସେଠିକା ସମସ୍ୟା ବୁଝିଥିଲେ ଓ ଲୋକଙ୍କ ସହ ଆଲୋଚନା କରିଥିଲେ। ପରିସ୍ଥିତିର କିପରି ଶୀଘ୍ର ସୁବ୍ୟବସ୍ଥା ହେବ ଏନେଇ ଗଜପତି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଆଲୋଚନା କରିବେ ବୋଲି ଶ୍ରୀ ପଣ୍ଡା ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, JSB TV.